ଶେଷ ହୋଇଛି ଚଳିତ ବର୍ଷର ଶାରଦୀୟ ଦୁର୍ଗାପୂଜା। ଏବେ ମେଲାଣିର ବେଳା। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭୁବନେଶ୍ୱର ଓ କଟକରେ ଭସାଣି ଉତ୍ସବକୁ ଆକର୍ଷଣୀୟ କରିବାକୁ ପୂଜା କମିଟି ବିଭିନ୍ନ ପ୍ରକାରର ଆୟୋଜନ କରିଛନ୍ତି। ଭସାଣି ପାଇଁ କଟକ ଓ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ଓ ପବ୍ଲିକ୍ ଅର୍ଡର ଜାରି କରାଯାଇଛି। ଭସାଣି ସମୟରେ ଟ୍ରାଫିକ୍ ରୁଟ୍ରେ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ ଅପରାହ୍ନ 3ଟାରୁ ରାତି 1 ଯାଏଁ ଭସାଣି ଯାତ୍ରା ହେବ। ଏଥିପାଇଁ ରାଜଧାନୀବାସୀଙ୍କ ପାଇଁ ରୁଟ୍ ନିର୍ଣ୍ଣୟ କରାଯାଇଛି। ଆଜି କେବଳ ଏହି ରୁଟ୍ ବ୍ୟତୀତ ଅନ୍ୟ ସମସ୍ତ ବାଟକୁ ବନ୍ଦ କରିଦିଆଯିବ। ଏହି ପ୍ରକ୍ରିୟା ଦିନ 3ଟା ଭିତରେ ସରିବା ପରେ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହେବ। ଜାଣନ୍ତୁ ଆପଣ ଅପରାହ୍ନରେ କେଉଁ ବାଟ ଦେଇ ଯିବା ଆସିବା କରିବେ। ଦର୍ଶକ ବନ୍ଧୁ, ଭସାଣି ବେଳେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରିଛି କମିଶନରେଟ ପୋଲିସ। ଶହୀଦ ନଗରରେ ଭସାଣି ଯାତ୍ରା ଚାଲୁଥିବା ସମୟରେ ଜନପଥରେ କୌଣସି ଯାନବାହନ ଚଳାଚଳ ହେବ ନାହିଁ। ଏହି ରୁଟ୍ର ଗାଡ଼ି ବାଣୀବିହାରଠାରୁ ଆଚାର୍ଯ୍ୟ ବିହାର ଦେଇ ଯାତାୟାତ କରିବ। ସେହିପରି ସଚିବାଳୟ ମାର୍ଗ କିମ୍ବା ସଂଯୋଗ କରୁଥିବା ରାସ୍ତା ଦେଇ ଗାଡ଼ି ଯିବ। ନୟାପଲ୍ଲୀ ଭସାଣି ବେଳେ ସିଆର୍ପି ଆଡ଼ୁ ଆସୁଥିବା ଯାନବାହନ ସିଆର୍ପି ଛକରୁ ଏକାମ୍ର ପାର୍କ ହୋଇ ଜୟଦେବ ବିହାର ଛକ ରାସ୍ତା ଦେଇ ଯିବ। କିଟ୍ ଛକ ପଟୁ ନାଲକୋ ଛକ ଆଡ଼କୁ ଗାଡ଼ି ଚଳାଚଳ ମନା। ଉତ୍ତର ଭୁବନେଶ୍ୱର ଭସାଣି ଶୋଭାଯାତ୍ରା ବେଳେ ନନ୍ଦନକାନନ ପଟୁ ଜୟଦେବ ବିହାର ଆଡ଼ୁ ଆସୁଥିବା ସମସ୍ତ ଗାଡ଼ି ଚଳାଚଳ ବନ୍ଦ କରାଯିବ। ସେହିପରି ୟୁନିଟ୍ 8 ଓ ଓୟୁଏଟି ମାର୍ଗ ଆବଶ୍ୟକ ଅନୁଯାୟୀ ଡାଇଭର୍ସନ ହେବ। ଆଉ ଏହି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ କଟକ ସହରରେ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି ଭସାଣି ଉତ୍ସବ। ଗତକାଲି ରାତିରୁ ଘରୋଇ ଭାବେ ପୂଜା କରାଯାଉଥିବା ମେଢ଼ଗୁଡ଼ିକ ମଧ୍ୟରୁ କିଛି ବିସର୍ଜିତ ହୋଇଛି। ମାଙ୍କ ଭସାଣି ଉତ୍ସବ ଲାଗି କଟକ ଦେବୀଗଡ଼ାକୁ ପ୍ରସ୍ତୁତ କରାଯାଇଛି। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିସର୍ଜନ ପାଇଁ ଦେବୀଗଡ଼ାରେ 3ଟି ଅସ୍ଥାୟୀ ପୁଷ୍କରିଣୀର ବ୍ୟବସ୍ଥା ହୋଇଛି। କଟକ ସହରରେ ଚଳିତ ବର୍ଷ 170ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଥିଲା। ଏବେ ଏହି ଟ୍ରାଫିକକୁ ସୁନିୟନ୍ତ୍ରିତ କରିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ଟ୍ରାଫିକ ଗାଇଡ଼ଲାଇନ ଜାରି କରାଯାଇଛି। ମୁତୟନ ହେବେ ଏଥିରେ 55 ପ୍ଲାଟୁନ୍ ପୋଲିସ ଫୋର୍ସ, 8 ଜଣ ଅତିରିକ୍ତ ଡିସିପି, 34 ଜଣ ଡିଏସ୍ପି, 54 ଜଣ ଇନ୍ସପେକ୍ଟର, 350 ଜଣ ଏସ୍ଆଇ ଓ ଏଏସ୍ଆଇ ଭସାଣି ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହ ଶେଷ କରିବା ପାଇଁ ଦାୟିତ୍ୱରେ ରହିବେ। ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ଦେବୀଗଡ଼ା ନିକଟରେ କୌଣସି ଅଘଟଣ ଏଡ଼ାଇବା ଲାଗି ଉପସ୍ଥିତ ରହିବେ। କଟକ ସହରରେ ଲାଗିଥିବା 600 ସିସିଟିଭି କ୍ୟାମେରା ଜରିଆରେ କଣ୍ଟ୍ରୋଲ ରୁମ୍ରୁ ନଜର ରଖାଯିବାର ବ୍ୟବସ୍ଥା କରାଯାଇଛି। Bureau report, K News Odisha.